Welcome or welcome back to my YouTube channel. ମୁଁ ପ୍ରିୟାଂଶୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ଭିଡ଼ିଓକୁ। ତ ଗାଇଜ୍, ଆଜି ହେଉଛି ଆମେ ପୁରୀ ଯିବୁ। ଆଜି ହେଉଛି 4 ତାରିଖ, 4 ତାରିଖ ନା ରୁହନ୍ତୁ, ଆଜି ହେଉଛି 4 ତାରିଖ। ତ ଆଜି ଆମେ ପୁରୀ ଯିବୁ, ରାତିରେ ବାହାରିବୁ। ତ ମୁଁ ଆପଣମାନଙ୍କୁ ଆଜି ଦେଖେଇବି କେମିତି କ'ଣ ପ୍ୟାକିଂ କରୁଛୁ। ଆଉ ଗାଇଜ୍, ପୁରା ଘରଟା ସାରା ହିଁ ଡ୍ରେସ୍ ଶୁଖା ହେଇଛି ଏଠି। ଆର ଘରେ ବି ବହୁତ ସାରା ଡ୍ରେସ୍ ଶୁଖା ହେଇଛି। ତ ହଠାତ୍ ଆମର ଯିବାର ପ୍ଲାନ୍ ହେଲା, ମାନେ ପ୍ଲାନ୍ ହେଉଥିଲା କିନ୍ତୁ ଆମର ଠିକ୍ ନଥିଲା ଯିବାର ବୋଲି। ତ ଆମେ କିଛି ଡ୍ରେସ୍ ମେସ୍ ସଫା କରିନଥିଲୁ, କିନ୍ତୁ ଯାହା ହଉ ନୂଆ ଆଉଟଫିଟ୍ ଆମେ ଆଣିଥିଲୁ, ସେଇଟା ଆମେ ଦେଇଛୁ ସିଲେଇ କରିବା ପାଇଁ। ତ ଆମେ ଏବେ ଯିବୁ ଚୁଟି କାଟିବା ପାଇଁ। ତ ପଦମପୁର ଆମେ ଯିବୁ। ତ ଦେଖାଉଛି ମୁଁ ଆପଣମାନଙ୍କୁ କେମିତି କ'ଣ କାଟୁଛି। ତ ଚାଲନ୍ତୁ ଆମେ ଯିବା, ରିଷି ଭାଇ, ଦିଦି, ମୁଁ ତ ଯାଇକି ଆପଣମାନଙ୍କୁ ଦେଖାଉଛି।
ଫାଷ୍ଟ ତ ତମେ 20 ଟଙ୍କା ବି ନଉଥିଲ। ବାପା ମରିଛନ୍ତି, ଆମ ଘରେ କୁମାର ପୂର୍ଣ୍ଣିମା କଳସ ଫଳସ ବସିବନି, ସେଥିପାଇଁ ସେ କହୁଥିଲା ମୁଁ କରିଦେମି ସେଠି। ତା ଶାଶୁ ଅଛନ୍ତି, ତାପରେ ସେଠି ତାକୁ ଏକାଟିଆ ଛାଡ଼ିକି ଆସ।
କୋଉଠି?
ପୁରୀରେ।
ହଁ।
ଖାଲି ପୁରୀ?
ନା, ଫାଷ୍ଟ ଦିନ।
ମୁଁ ଧରିଦେଉଛି।
କାଟିଦବନି ଯେ ଛିଣ୍ଡିଯିବ।
ଛାଡ଼ିବୁନି ତୁ ବି। ତାର ଟିକେ ଏଇଟା କରିଦିଅ ଟିକେ ମୋଡ଼ା ମୋଡ଼ା।
ଭାଇ, ସେଇ ଘରୁ ଗୋଟେ ଷ୍ଟୁଲ, ଆଉ ଗୋଟେ ଷ୍ଟୁଲ ନେଇ ଆସେ। ଚାଲ ଯାଇ ଟୁଣ୍ଟିଆ ଦୋକାନରୁ ନେଇ ଆସିବୁ। ଷ୍ଟୁଲ ପଡ଼ିଥିବ, ନେଇ ଆସିବୁ, କିଛି କରିବନି। ତା ଦୋକାନ ନହେଲେ ହେଇ ଚନ୍ଦନ ଦୋକାନର।
ଗାଇସ୍, ତ ମୁଁ ଏବେ ଚୁଟି କାଟି ଦେଇକି ପଳେଇ ଆସିଲି। ଆଉ ଭଲ ଦେଖାଯାଉଛି କି ନାହିଁ ଆପଣମାନେ କମେଣ୍ଟ ହିଁ କରିକି କୁହନ୍ତୁ। ଆଉ ମୋତେ ତ ଟିକେ ଟିକେ ଭଲ ଲାଗୁଥିଲା, ଟିକେ ଟିକେ ବି ବେକାର ଲାଗୁଥିଲା। ଆଉ ତ ଆମେ ଏବେ ଆସିଥିଲୁ, ଦିଦି ବି ଚୁଟି କାଟି ଦେଇଛି। ଆଉ ଗାଇସ୍, ଏଇଠି ସ୍ମୃତି ଦିଦି। ଗାଇସ୍, ତ ଦେଖିପାରୁଥିବେ, ମାନେ ଭାଇ ଏତେ ଚୁଟି ଥିଲା ମୋର ସବୁ ଗଲା। ଭଲ ହେଇଛି, ମୁଁ ଏତେ ବି ରିଗ୍ରେଟ୍ ଫିଲ୍ କରିନି, କାରଣ ମୁଁ ଯେତେବେଳେ ଗଲି ସମସ୍ତେ ହିଁ ମୋ ଚୁଟି କହୁଛନ୍ତି କି ପୁରା ଡାଙ୍ଗ ହେଇଯାଇଛି। ଆକ୍ଚୁଆଲି ମୁଁ ସବୁବେଳେ ଷ୍ଟ୍ରେଟନିଂ କରେ, ତେଲ ତ ମୁଁ ବିଲକୁଲ ବି ଲଗାଏନି, ମାନେ କେବେ ବି ଲଗାଏନି। କେତେବେଳେ କ'ଣ ମନେ ପଡ଼ିଗଲେ ଶନିବାରିଆ ଲଗାଏ। ତ ଯିଏ ଥିଲେ ସେଠି ବି ସେ କହିଲେ କି ଆଉ ବହୁତ ମାନେ କ'ଣ ପୁରା ଫାଟି ଯାଇଛି, ପୁରା ପୋଡ଼ିଗଲା, ପୋଡ଼ିଲା ଭଳିଆ ଦେଖାହେଉଛି। ତ ପୁରା ଛୋଟ କରିଦେଇଛି ଗାଇସ୍ ମୁଁ ଚୁଟି। ତ ମୋତେ କେମିତି ମାନୁଛି ଆପଣମାନେ କମେଣ୍ଟ କରିକି ନିଶ୍ଚୟ କହିବେ। ତ ମୁଁ ତ ଚାହୁଁଥିଲି ଏମିତି, ମାନେ ଆଗରେ ଏମିତି ପଡ଼ୁ ବୋଲି, ପଡ଼ିଲା, କିନ୍ତୁ ଏତେ ଛୋଟ ମୋର ଦରକାର ନଥିଲା। ମୁଁ କହୁଥିଲି କି ଟିକେ ଜଷ୍ଟ କାଟିବି ତଳ ଆଡ଼ୁ, କିନ୍ତୁ ସେ ଏତିକି କାଟିଦେଲେ। ହଁ, ଚଳିବ, କିନ୍ତୁ ମୋତେ ଭଲ ଲାଗୁଛି। ତ କେମିତି କ'ଣ ହେଇଛି ଆପଣମାନେ କମେଣ୍ଟ କରିକି ନିଶ୍ଚୟ କହିବେ। ଆଉ ଗାଇସ୍, ଆଜି ରାତିରେ ଆମେ ପୁରୀ ଯିବୁ, ତ ସେଥିପାଇଁ ଆଜି କାଟିଦେଲି। ଆଉ ତ ପଛର ଭିଡ଼ିଓ ବୋଧେ ମୁଁ କରିଛି, ହଁ କରିଛି। ତ କେମିତି କ'ଣ ଦେଖାଯାଉଛି କମେଣ୍ଟ କରିବେ। ତ 2ଟା ହେଲାଣି, ଆମେ ଏଯାଏଁ କିଛି ଖାଇନୁ, ଯାହା ସକାଳେ ଜଳଖିଆ ଖାଇଥିଲୁ। ଏବେ ଆମେ ଖାଇବୁ ଭାତ। ତ ଚାଲନ୍ତୁ ମୁଁ ଆପଣମାନଙ୍କୁ ଦେଖାଉଛି। ଗାଇସ୍, ତ ଏବେ ଟାଇମ୍ ହେଇଗଲାଣି 5ଟା 45। ଆଉ ଖରାବେଳେ ଆମେ ସବୁ ଖିଆପିଆ ସାରିକି ମାନେ ପ୍ୟାକିଂ କରୁଥିଲୁ। ଏଇଠି ଆମର ପ୍ୟାକିଂ ଚାଲିଛି ଏଇଠି। ଆଉ ଏଠି ବହୁତ ସାରା ଡ୍ରେସ୍ ଖେଳା ହେଇଛି ଏପଟେ।
କାମୁଡ଼ିଲା ପରେ ବି ଲାଜ ଲାଗୁନି ନା?
ଗାଇସ୍, ଲିସା ଦିଦି ଆସୁଛି। ତ ଆମେ ଏବେ ଯିବୁ ବଡ଼ଦାଣ୍ଡ। ଆମେ ଆମର ଆଣିବାର ଅଛି ନେଲ୍ ପଲିସ୍ ଆଉ ପାଉଡ଼ର ଏମିତି ଅଛି। ଆଉ ଆମେ ଖାଇବୁ ବି ମୋମୋସ୍, ତ ଆପଣମାନଙ୍କୁ ଦେଖେଇବି। ତ ଚାଲନ୍ତୁ, ମୋର ଚାର୍ଜ ନାହିଁ, 12% ଚାର୍ଜ ଅଛି। ତ ଚାଲନ୍ତୁ ମୁଁ ଆଡ଼ଜଷ୍ଟ କରିକି ସେମିତି ଯାଉଛି, ଆପଣମାନଙ୍କୁ ଦେଖେଇବି ଟିକେ ଟିକେ। ଆଉ ସେଇ ପିଉଛି।
ଗାଇଜ, ଏଇଠି ତାର ଫେସିଆଲ ଚାଲିଛି। ତ ମୁହଁ ଆଣିଲି ବେ, ପୁରା ଜୁମ୍ କରିଦେଇଛି, ତା ମୁହଁ ଖାଲି ଦେଖାଉଛି। ମୋର ଏଠି ଫେସ୍ ପ୍ୟାକ୍ ରେଡ଼ି ହେଇଛି ଲଗେଇବା ପାଇଁ।
ଯେମିତିକି ମୁଁ ଆପଣମାନଙ୍କୁ ଦେଖେଇଥିଲି, ମାନେ ଦିଦି ଦେଖେଇଥିଲା, ମୁଁ ସ୍କ୍ରବ୍ କରୁଥିଲା ମୋର ଲିସା ଦିଦି। ଆଉ ଏବେ ମୁଁ ଲଗେଇବି ଫେସ୍ ପ୍ୟାକ୍। ଆଉ ଚୁଟିଟା ଟିକେ ଇଗ୍ନୋର କରନ୍ତୁ, କ୍ଲିପ୍ଟା ଲଗେଇଥିଲି ଖୋଲିଦେଲି। ତ ଏବେ ମୁଁ ଲଗେଇବି ଫେସ୍ ପ୍ୟାକ୍। ଆଉ ଗାଇସ୍, ଛି, କେତେ ଛୋଟ ଜଟ ଆପଣମାନେ ଦେଖିପାରୁଥିବେ। ଆଉ ତ ମୁଁ ଏବେ ଲଗେଇବି ଫେସ୍ ପ୍ୟାକ୍। ଫେସ୍ ପ୍ୟାକ୍ ଲଗେଇକି ଆପଣମାନଙ୍କୁ ଦେଖେଇବି। ତ ମୁଁ ଗାଇସ୍ ଏବେ ଲଗେଇ ଦେଇଛି ଫେସ୍ ପ୍ୟାକ୍। ତ ଆଉ ଟିକେ ପରେ ମୁଁ ଧୋଇବି। ତ ଚାଲନ୍ତୁ ମୁଁ ଧୋଇ ସାରିକି ଆଉ ସବୁ ଯାହା ବି ଅଛି ଆଉ ଯାହା ବି ସବୁ ଅଛି, ମୁଁ ଆପଣମାନଙ୍କୁ ଲଗେଇ ସାରିଲା ପରେ ଆପଣମାନଙ୍କୁ ଦେଖେଇବି। ଗାଇସ୍, ଏଇଠି ଆମର ଖାଇବା ରେଡ଼ି ହେଇଛି, ପରଟା, ବିରିୟାନୀ, ଭେଜ୍ ବିରିୟାନୀ, ଆଉ ଏଠି ଆଳୁ ବିମ୍ ଭଜା, ଆଉ ଏଠି ଡାଲମା। ଗାଇସ୍, ତ ମୁଁ ଏବେ ଚାରକୋଲ ମାସ୍କ ଲଗେଇ ଦେଇଛି। ଏଠି ଦିଦି ବି ଲଗେଇ ଦେଇଛି, ଲିସା ଦିଦି ଲଗେଇକି ପଳେଇଛି। ଆଉ ଏଠି ରିଷି ଭାଇ, ସିଏ ବି ଲଗେଇଛି, ଆଉ ସେ ମୁହଁ ଦେଖାଉନି, ପଳେଇଲାଣି ସେ। ତ ୟା ପରେ ମୁଁ ଯାହା ଲଗେଇବି ଆପଣମାନଙ୍କୁ ଦେଖେଇବି। ଗୋଟେ ଭୂତ ଭଳିଆ ଦେଖାଯାଉଛି। ଗାଇସ୍, ତ ମୁଁ ଏବେ ଲଗେଇବି ନୋଜ୍ ଷ୍ଟ୍ରିପ୍ଟା, ଯେଉଁଟାକି ଦିଦି ମୋର ଲଗେଇଦେବ। ମୁଁ ଲଗେଇବା ଜାଣିନି ଏଇଟା, ତ ସେ ସେଇଠି ଲଗାଉଛି ତାର, ମୋର ଏବେ ଲଗେଇବ। ଶୁଖିଯିବ ପାଣି ଦିଦି, ପାଣି ଦିଦି। ସେ ଲଗେଇଦେଲା, ତ ମୋର ବି ଲଗେଇବି। ଶୁଖିଗଲାଣି ପାଣି।
ଆଉ ଜଣଙ୍କର ଲଗେଇ ହବ କି?
ଗାଇସ୍, ତ ମୁଁ ଏବେ ବାହାରିକି ରେଡ଼ି ହେଇଯାଇଛି, ଆଉ କେମିତି କ'ଣ ଦେଖାଯାଉଛି ଆପଣମାନେ କମେଣ୍ଟ କରିବେ। ଆକ୍ଚୁଆଲି ବେଶୀ ମେକଅପ୍ ନିଆଯାଏନି, ମାନେ ଆଇଲାଇନର୍, କାଜଲ କିଛି ବି ଲଗା ହେଇନି, ବାସ୍ ନର୍ମାଲ୍ ଲଗେଇ ଦେଇଛୁ ଲିପଷ୍ଟିକ୍, ବ୍ଲସ୍ ଆଉ ପାଉଡ଼ର, ଯାହା ବି ସବୁ ମଇଶ୍ଚରାଇଜର୍। ତ ଆମେ ଏବେ ଯେହେତୁ ଯିବୁ, ରାତିରେ ଟ୍ରାଭେଲ୍ କରିବୁ। ଏବେ 10ଟା ଟାଇମ୍ ହେଇଛି, ଏବେ ଗାଡ଼ି ଆସିବ, ତ ରାତିରେ ଟ୍ରାଭେଲ୍ କରିବୁ। ଆଉ କିଛି ବି କୁଆଡ଼େ ଯିବାର ନାହିଁ, ମାନେ ସକାଳୁ ଆମେ ଯିବୁ କୁଆଡ଼େ ତ ଚନ୍ଦ୍ରଭାଗା। ତ ଚନ୍ଦ୍ରଭାଗାରେ କ'ଣ କରିବୁ ଏତେ ମେକଅପ୍ ହେଇକି? ବାଟ ସାରା ତ ସବୁ ଇଏ ହେଇଯିବ। ତ ନର୍ମାଲ୍ ହିଁ ନେଇଛୁ ମେକଅପ୍, ତ ବାହାରି ଯାଇଛି। ଆଉ ନୂଆ କୁର୍ତ୍ତୀ ମୁଁ ପିନ୍ଧିବି ପୁରୀରେ। ତ ଏବେ ଚନ୍ଦ୍ରଭାଗାରୁ ଯାଇକି ହୋଟେଲରେ ତ ଆମେ ଚେଞ୍ଜ କରିବୁ ସବୁ। ତ କିଛି ପିନ୍ଧିଲୁନି। ଆଉ କେମିତି କମେଣ୍ଟ କରିବେ କେମିତି ଦେଖାହେଉଛି। ଆଉ ଆମେ ପୁରୀ ଯାଉଛୁ ଆଜି। ତ ଆଉ କ'ଣ, ମୁଁ ବ୍ଲଗ୍ଟାକୁ ଭାବୁଛି ଏଣ୍ଡ କରିଦେବି। ଆଉ ଏ ଗାଇସ୍, ମୋ ଦିଦିକୁ ଦେଖିପାରିବି, ସେ ପୁରା ପ୍ରିଟି ଲାଗୁଛି ଗାଇସ୍, କହିଦିଅ।
ତୁମଠୁ କମ୍।
ତୁମେ ଅଧିକ।
ନାଇଁ, ତୁମେ ବହୁତ ଅଧିକ।
ଗେସ୍, ମୋ ଦିଦି ବି କେମିତି ଦେଖାଯାଉଛି ଆପଣମାନେ କମେଣ୍ଟ କରିକି ନିଶ୍ଚୟ କହିବେ। ୟା ଗାଇସ୍, ତ ଲିସା ଦିଦି ଥିଲା, ସେ ଏବେ ପଳେଇଛି। ତ ମୁଁ ଆପଣମାନଙ୍କୁ ଦେଖେଇବି ତାକୁ ପୁରୀ ବ୍ଲଗ୍ରେ। ଆଜିକା ବ୍ଲଗ୍ରେ ମୁଁ ଦେଖାଉନି ତାକୁ। ତ ଚାଲନ୍ତୁ ଆମେ ଯିବା ଏବେ, ଯିବୁ ଆମେ ଏବେ। ତ ନେକ୍ସଟ ଆର ମାନେ କାଲିକା ବ୍ଲଗ୍ରେ ଆପଣମାନେ ଦେଖିବେ କି କ'ଣ କ'ଣ ହେଉଛି। ତ ଏଇଟାକୁ ମୁଁ ବ୍ଲଗ୍ଟାକୁ ଏଣ୍ଡ କରିଦେଉଛି। ଯଦି ଆପଣମାନଙ୍କୁ ଭିଡ଼ିଓଟି ଟିକେ ବି ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍, ସେୟାର କରିଦେବେ। ତ ପୁଣି କାଲି ଦେଖା ହେବା ପୁରୀ ବ୍ଲଗ୍ରେ।